ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ଦେଶବ୍ୟାପୀ ଅସନ୍ତୋଷର ନିଆଁ। କିଛି ରାଜନୈତିକ ଦଳ ଓ ଯୁବକ ସଂଗଠନ ଏହି ଯୋଜନାକୁ ବିରୋଧ କରିବା ସହ କରିଛନ୍ତି ବିକ୍ଷୋଭ ପ୍ରଦର୍ଶନ। ରେଳ ଧାରଣା ଉପରେ ଆନ୍ଦୋଳନ କରୁଛନ୍ତି ଛାତ୍ରମାନେ। ଏହାସହ ଆରା ଷ୍ଟେସନରେ କରିଛନ୍ତି ଭଙ୍ଗାରୁଜା। ଭଭୁଆ ପାଟନା ଇଣ୍ଟରସିଟି ଏକ୍ସପ୍ରେସରେ ଲଗାଇ ଦେଇଛନ୍ତି ନିଆଁ। ସେହିପରି ଗୁରୁଗ୍ରାମରେ ଦିଲ୍ଲୀ ଜୟପୁର ରାଜପଥକୁ ଯୁବକମାନେ କରିଛନ୍ତି ଅବରୋଧ। ଏହା ପୂର୍ବରୁ ବକ୍ସର, ମୁଜାଫରପୁର, ଗୟାରେ ମଧ୍ୟ ହୋଇଥିଲା ବିକ୍ଷୋଭ ପ୍ରଦର୍ଶନ। ଭାରତୀୟ ସେନାରେ ଗତ 3 ବର୍ଷ ମଧ୍ୟରେ ନିଯୁକ୍ତି ହୋଇନଥିବା ବେଳେ ଏବେ କେବଳ 4 ବର୍ଷ ପାଇଁ ନିଯୁକ୍ତିକୁ କରାଯାଇଛି ତୀବ୍ର ବିରୋଧ। 4 ବର୍ଷ ପରେ ସେନାରୁ ବାହାରିବା ପରେ ଅନ୍ୟ କୌଣସି ସ୍ଥାନରେ ରୋଜଗାର ଖୋଜିବା ସମ୍ଭବ ନୁହେଁ। ତେଣୁ କେନ୍ଦ୍ର ତୁରନ୍ତ ଏହି ନୀତିକୁ ପ୍ରତ୍ୟାହାର କରୁ ବୋଲି ଦାବି କରିଛନ୍ତି ଆନ୍ଦୋଳନକାରୀ। ବରିଷ୍ଠ ଆଇଏଏସ୍ ସ୍ତରରେ ବ୍ୟାପକ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ବିଜୟ ଅମୃତ କୁଲାଙ୍ଗେ ବିଏମ୍ସି କମିଶନର ଭାବେ ବଦଳି କରାଯାଇଥିବା ବେଳେ ନିଖିଲ ପବନ କଲ୍ୟାଣ ସିଏମ୍ସି କମିଶନର ହୋଇଛନ୍ତି। ଜେ ସୋନାଲ ହେଲେ ବ୍ରହ୍ମପୁର ମହାନଗର କମିଶନର। ସେହିପରି ସମ୍ବଲପୁର ଜିଲ୍ଲାପାଳ ହୋଇଛନ୍ତି ଅନନ୍ୟା ଦାସ। ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ନିର୍ଦ୍ଦେଶକ କୃଷି ଓ ଖାଦ୍ୟ ଉତ୍ପାଦନ ବିଭାଗକୁ ବଦଳି ହୋଇଛି। କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ବଦଳି ହୋଇଥିବା ବେଳେ ଦେବଗଡ଼ ଜିଲ୍ଲାପାଳ ସୁଧାଂଶୁ ସାମଲ ହେବେ ଜଳ ସମ୍ପଦ ବିଭାଗ ଯୁଗ୍ମ ସଚିବ। କନ୍ଧମାଳ ଜିଲ୍ଲାପାଳ ବୃନ୍ଦା ଡି ହେଲେ ଓଏସ୍ଏମ୍ସିଏଲ୍ ପରିଚାଳନା ନିର୍ଦ୍ଦେଶକ। ଗାଭାଲି ପରାଗ ହର୍ଷଦଙ୍କୁ ସୁନ୍ଦରଗଡ଼ ଜିଲ୍ଲାପାଳ ଭାବେ ବଦଳି ହୋଇଥିବା ବେଳେ ସ୍ୱଧା ଦେବସିଂ ରାୟଗଡ଼ା ଜିଲ୍ଲାପାଳ ହୋଇଛନ୍ତି। ନୂଆପଡ଼ା ଜିଲ୍ଲାପାଳ ଭାବେ ହେମକାନ୍ତ ସଏ, ଗଞ୍ଜାମ ଜିଲ୍ଲାପାଳ ଭାବେ ଦିବ୍ୟ ଜ୍ୟୋତି ପରିଡ଼ାଙ୍କୁ ବଦଳି ହୋଇଛି। ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଦତ୍ତାତ୍ରେୟ ସିନ୍ଧେ ବାଲେଶ୍ୱର ଜିଲ୍ଲାପାଳ, ସୋମେଶ କୁମାର ଉପାଧ୍ୟାୟ ଦେବଗଡ଼ ଜିଲ୍ଲାପାଳ, ପି ଅନ୍ୱେଷା ରେଡ୍ଡି କଳାହାଣ୍ଡି ଜିଲ୍ଲାପାଳ ଭାବେ ବଦଳି ହୋଇଛନ୍ତି। ସଂଗ୍ରାମ ମହାପାତ୍ର ହେଲେ ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପ ନିର୍ଦ୍ଦେଶକ। ମଧୁସ୍ମିତା ସାହୁଙ୍କୁ ରାଜସ୍ୱ ବିଭାଗ ଯୁଗ୍ମ ସଚିବ ଭାବେ ବଦଳି ହୋଇଛି। 30 ଘଣ୍ଟାର ଜେରା ପରେ ବି ସନ୍ତୁଷ୍ଟ ହୋଇନାହିଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୁନ୍ 17ରେ ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ଜେରା କରିବ ଇଡି। ନ୍ୟାସନାଲ ହେରାଲ୍ଡ ସମ୍ପର୍କିତ ଅର୍ଥ ହେରଫେର ମାମଲାରେ ରାହୁଲଙ୍କୁ ଚାଲିଛି ମାରାଥନ ଜେରା। ରାହୁଲ ଗାନ୍ଧୀଙ୍କୁ ଇଡିର ସମନ ଓ ଦିଲ୍ଲୀ ପୋଲିସର ବର୍ବରତା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଦଳର ନେତା ଓ କର୍ମୀ। ରାଜ୍ୟ କଂଗ୍ରେସ ପକ୍ଷରୁ ରାଜଭବନ ସମ୍ମୁଖରେ କରାଯାଇଛି ବିକ୍ଷୋଭ ପ୍ରଦର୍ଶନ। ମୋଦି ସରକାରଙ୍କ ଏକଛତ୍ରବାଦୀ ନୀତି ଓ ପୋଲିସର ଦମନ ଲୀଳା ବିରୋଧରେ କରିଛନ୍ତି ବିକ୍ଷୋଭ ପ୍ରଦର୍ଶନ। ଦେଶର ସବୁ ରାଜଭବନ ସମ୍ମୁଖରେ କରାଯାଇଛି ଏଭଳି ପ୍ରତିବାଦ। ଭାରତରେ ବଢୁଛି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 12,213 ସଂକ୍ରମିତ ଚିହ୍ନଟ। ଗତକାଲି ତୁଳନାରେ 40% ବୃଦ୍ଧି। ଏବେ ଦୈନିକ ସଂକ୍ରମଣ ହାର ରହିଛି 2.35%। ମହାରାଷ୍ଟ୍ରରୁ ସର୍ବାଧିକ 4024 ସଂକ୍ରମିତ ଚିହ୍ନଟ। ଦିଲ୍ଲୀରୁ 1375, କର୍ଣ୍ଣାଟକରୁ 648, କେରଳରୁ 3488 ଓ ହରିୟାଣାରୁ 596 ସଂକ୍ରମିତ ଚିହ୍ନଟ। ଏହି ପାଞ୍ଚ ରାଜ୍ୟରୁ 82.96% ମାମଲା ଆସିଛି। ଓଡ଼ିଶାରେ କରୋନା ମାର୍ଗଦର୍ଶିକା ଜାରି କଲେ ସରକାର। ସବୁ ଜିଲ୍ଲାପାଳମାନଙ୍କୁ ଜାରି କରାଯାଇଛି ସତର୍କତା। ସର୍ଭେଲାନ୍ସ ଜାରି ରଖିବାକୁ ନିର୍ଦ୍ଦେଶ। ଜୁନ୍ 21ରୁ ଆଶା, ଅଙ୍ଗନବାଡି କର୍ମୀ ଘରକୁ ଘର ବୁଲି କରିବେ ତଥ୍ୟ ସଂଗ୍ରହ। ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ, ଟିବି ଓ କୁଷ୍ଠ ରୋଗୀଙ୍କ ତଥ୍ୟ ମଧ୍ୟ ହେବ ସଂଗ୍ରହ। ସେପ୍ଟେମ୍ବର 20 ଯାଏଁ ଜାରି ରହିବ ଅଭିଯାନ।
ଜିଲ୍ଲା ପ୍ରଶାସନ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆ ଭିତରେ ଦୁଇଥର ତିନିଥର ରିଭ୍ୟୁ ହୋଇ, ଆମର ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀଙ୍କ ଚେୟାରମ୍ୟାନସିପ୍ରେ ରିଭ୍ୟୁ ହୋଇ ଡିଟେଲ୍ ଆକ୍ଟିଭିଟି କ'ଣ କରାଯିବ ସେ ସମ୍ବନ୍ଧରେ ଦିଆଯାଇଛି, ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆଉ ବି ଆପଣ ଦେଖିବେ, ଯେଉଁଟାକୁ ଆମେ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସରେ ଏଇ କୋଭିଡ଼ର ପାର୍ଟଟା ବି ଇନକ୍ଲୁଡ଼ ହେଇଛି। ତେଣୁ ମୁଁ ଆଉଥରେ କହି ରଖେ ଯେ ଏଠି କିଛି ନୂଆ ଜିନିଷ କରିବାର ନାହିଁ।
65 ଫୁଟ ଗଭୀର ନଳକୂପରୁ ରାହୁଲକୁ ସୁରକ୍ଷିତ ଉଦ୍ଧାର କରିଥିବା ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଦଳକୁ ସମ୍ବର୍ଦ୍ଧିତ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଗଭୀର ନଳକୂପ ଭିତରେ ରାହୁଲ ସାଙ୍ଗରେ ରହିଥିଲା ବେଙ୍ଗ ଓ ବିଷାକ୍ତ ବୋଡ଼ା ସାପ। ଏଭଳି ପରିସ୍ଥିତିରେ ରାହୁଲକୁ ଉଦ୍ଧାର କରିଥିବା ଦଳ ନିଶ୍ଚିତ ପୁରସ୍କୃତ ହେବାର ଯୋଗ୍ୟ। ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ପ୍ରଦାନ କରିବା ପରେ ରାହୁଲ ଉଦ୍ଧାର ଉପରେ ଏକ ଡକ୍ୟୁମେଣ୍ଟାରୀ ନିର୍ମାଣ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ସ୍ନାନ ଯାତ୍ରା ପରି ଶୃଙ୍ଖଳିତ ହେବ ରଥଯାତ୍ରା। ଟ୍ରାଫିକ୍ ବ୍ୟବସ୍ଥା ପାଇଁ କରାଯିବ ସ୍ୱତନ୍ତ୍ର ଯୋଜନା। ସମନ୍ୱିତ ନିୟନ୍ତ୍ରଣ କକ୍ଷ କାର୍ଯ୍ୟ କରିବ। ଘେରା ସୁରକ୍ଷା ଓ ରଥଟଣା ଦାୟିତ୍ୱରେ ରହିବେ ବରିଷ୍ଠ ପଦାଧିକାରୀ। ଶ୍ରୀମନ୍ଦିର ଭିତରେ ବାହାରେ ରଥଟଣା ଭିଡ଼ ନିୟନ୍ତ୍ରଣ ପାଇଁ ମୁତୟନ ହେବେ ପୋଲିସ ଅଧିକାରୀ। ପୋଲିସର ସମୀକ୍ଷା ବୈଠକ ଶେଷ ପରେ ସୂଚନା ଦେଇଛନ୍ତି ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା।
ଅଫିସର ମାନେ ସାଙ୍ଗେ जो ପୁରୀ ରଥଯାତ୍ରାର जो ପୁଲିସ ଆରେଞ୍ଜମେଣ୍ଟ କରାଯିବ, ତା ପାଇଁ ବିସ୍ତୃତ ଆଲୋଚନା ହେଇଛି।
ଆମେ ଏନ୍ସିଓର କରିବେ କି ପୁରା ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ହେବ, ପ୍ଲସ୍ ଭକ୍ତମାନଙ୍କୁ ସବୁ ସୁବିଧାକୁ ଆମେ ଧ୍ୟାନ ରଖିବେ, କେମିତି ଭକ୍ତମାନେ ସୁବିଧା ସହିତ ଭଗବାନ ଜଗନ୍ନାଥଙ୍କ ଦର୍ଶନ କରିପାରିବେ, ଯେମିତିକି ଦେବସ୍ନାନ ପୂର୍ଣ୍ଣିମାରେ କରିବେ।
ବର୍ଷା ଦିନ ଆରମ୍ଭ ହେଉଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଆଜିଠାରୁ ଆସନ୍ତା 4 ମାସ ପର୍ଯ୍ୟନ୍ତ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ବର୍ଷା ସମୟରେ ଶିମିଳିପାଳ ଅଭୟାରଣ୍ୟ ଭିତର ମାଟି ରାସ୍ତା ଓ ପୋଲ ହୋଇଥାଏ ବିପଦପୂର୍ଣ୍ଣ। ଆସାମରେ ବର୍ଷା ଜନିତ ଭୂସ୍ଖଳନ ଯୋଗୁଁ ମାଟି ତଳେ ଚାପି ହୋଇ ଦୁଇ ନାବାଳିକା ହରାଇଛନ୍ତି ପ୍ରାଣ। ଗତ 3 ଦିନରେ ମୋଟ 6 ଜଣଙ୍କ ହୋଇଛି ମୃତ୍ୟୁ। ବନ୍ୟା ଯୋଗୁଁ ଅନେକ ଅଞ୍ଚଳ ହୋଇପଡ଼ିଛି ବିଚ୍ଛିନ୍ନ। ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସେବା ମଧ୍ୟ ହୋଇଛି ବ୍ୟାହତ। ସେହିପରି ମେଘାଳୟ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରବଳ ବର୍ଷା। ଜନସାଧାରଣଙ୍କ ପାଇଁ ଅଂଶୁଘାତ ସତର୍କତା ଜାରି କଲେ ସରକାର। ବାହାରକୁ ବାହାରିଲେ ମୁଣ୍ଡକୁ ଓଦା ଗାମୁଛାରେ ଘୋଡ଼ାଇବା, ଛତା, ଚପଲ, କଳା ଚଷମା ବ୍ୟବହାର କରିବା ଏବଂ ପ୍ରଚୁର ପରିମାଣର ପାଣି, ତୋରାଣି ପିଇବାକୁ ଦିଆଯାଇଛି ପରାମର୍ଶ। ଅଂଶୁଘାତର ସନ୍ଦେହ ହେଲେ ତୁରନ୍ତ ଡାକ୍ତରଖାନା ଯାଆନ୍ତୁ। ଅଂଶୁଘାତ ଆକ୍ରାନ୍ତଙ୍କ ଉପରେ ବରଫ ଲଦନ୍ତୁ ନାହିଁ। ମାଦକ ଦ୍ରବ୍ୟ ସେବନଠାରୁ ଦୂରେଇ ରୁହନ୍ତୁ। ଅତି ଆବଶ୍ୟକ ନଥିଲେ ଖରାରେ ବାହାରକୁ ନ ବାହାରିବାକୁ ଦିଆଯାଇଛି ପରାମର୍ଶ। ମନ ଇଚ୍ଛା ହୋଇପାରିବ ନାହିଁ ଜବରଦଖଲ ଉଚ୍ଛେଦ। ବେଆଇନ ଉଚ୍ଛେଦ ବି ଆଇନର ପ୍ରକ୍ରିୟା ଅନୁସାରେ ହେବ। ଉତ୍ତରପ୍ରଦେଶ ପ୍ରୟାଗରାଜ ବୁଲଡୋଜର ବୁଲିବା ମାମଲାରେ ସର୍ବୋଚ୍ଚ ଅଦାଲତ ଦେଇଛନ୍ତି ଏହି ନିର୍ଦ୍ଦେଶ। ଆସନ୍ତା 3 ଦିନ ମଧ୍ୟରେ ଜବାବ ରଖିବାକୁ ଉତ୍ତରପ୍ରଦେଶ ସରକାରଙ୍କୁ ଅଦାଲତଙ୍କ ନିର୍ଦ୍ଦେଶ। ପାକିସ୍ତାନରେ ଉତ୍କଟ ବିଜୁଳି ସଙ୍କଟ। 12 12 ଘଣ୍ଟା ଲେଖାଏଁ ବିଜୁଳି କାଟ ହେଉଥିବାରୁ ଶ୍ରୀଲଙ୍କା ଭଳି ଅବସ୍ଥା ହେବାର କରାଯାଉଛି ଆଶଙ୍କା। ପ୍ରାୟ ଏକ ଦଶନ୍ଧି ପୂର୍ବରୁ ପାକିସ୍ତାନ ବିଦ୍ୟୁତ ଶକ୍ତିକୁ ନେଇ ଏକ ନୂଆ ଦୀର୍ଘସ୍ଥାୟୀ ପଲିସି ଆରମ୍ଭ କରିଥିଲା, ଯେଉଁଥିରେ ଇଟାଲୀ ଓ କତାରର କିଛି କମ୍ପାନୀମାନଙ୍କୁ ଏଲ୍ପିଜି ଯୋଗାଣ ପାଇଁ ଦୀର୍ଘକାଳୀନ ଚୁକ୍ତିନାମା କରାଯାଇଥିଲା। ଏବେ ଏହି କମ୍ପାନୀଗୁଡ଼ିକ ପାକିସ୍ତାନକୁ ଦେବାକୁ ଥିବା ଏଲ୍ପିଜିକୁ ଅନ୍ୟତ୍ର ବିକି ଅଧିକ ଲାଭ କରୁଛନ୍ତି। ଯୁଦ୍ଧ ଯୋଗୁଁ ୟୁରୋପ ରୁଷିଆରୁ ଗ୍ୟାସ୍ କ୍ରୟକୁ କ୍ରମାଗତ ଭାବେ ହ୍ରାସ କରିଛି, ଯାହାଫଳରେ ଏଲ୍ପିଜିର ବିଶ୍ୱ ମୂଲ୍ୟ ଏବେ ଆକାଶ ଛୁଆଁ ହୋଇଛି। ଏହି କାରଣରୁ ସମସ୍ତ ପଡ଼ୋଶୀ ଦେଶକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚପ୍ୟାଡ୍ରୁ ସଫଳତାର ସହ ଉତ୍କ୍ଷେପଣ ହେଲା ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ପୃଥିବୀ 2। ଏଥିରେ ବ୍ୟବହାର କରାଯାଇପାରିବ 1000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ଏବଂ ଲକ୍ଷ୍ୟଭେଦ କ୍ଷମତା ରହିଛି 250ରୁ 300 କିଲୋମିଟର। ରଜ ସଂକ୍ରାନ୍ତିରେ ଝାରସୁଗୁଡ଼ା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଗଲା 2000 ଲେଖାଏଁ କାଳିଆ ଟଙ୍କା। ଡିବିଟି ମାଧ୍ୟମରେ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟ 7 କୋଟିରୁ ଅଧିକ ଟଙ୍କା ଯାଇଛି ଚାଷୀଙ୍କ ବ୍ୟାଙ୍କ ଖାତାକୁ। ଉପକୃତ ହୋଇଛନ୍ତି 35,000ରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ଯୋଗୁଁ ନିର୍ବାଚନ ଆଚରଣ ବିଧି ଲାଗିଥିବାରୁ ଅକ୍ଷୟ ତୃତୀୟା ସମୟରେ କାଳିଆ କିସ୍ତି ପ୍ରଦାନରେ ବାଦ୍ ପଡ଼ିଥିଲା ଝାରସୁଗୁଡ଼ା ଜିଲ୍ଲା। ପାକିସ୍ତାନରେ ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଦର 24 ଟଙ୍କା ବୃଦ୍ଧି ପାଇ 233 ଟଙ୍କା 89 ପଇସା ଏବଂ ଡିଜେଲ ଦର ହୋଇଛି 263 ଟଙ୍କା 31 ପଇସା। କିରୋସିନ ଦର ମଧ୍ୟ 211 ଟଙ୍କା 43 ପଇସାକୁ ବୃଦ୍ଧି ପାଇଛି। ଗତ 20 ଦିନ ମଧ୍ୟରେ ତୃତୀୟ ଥର ପାଇଁ ବୃଦ୍ଧି ପାଇଛି ତୈଳ ଦର। ଆୟାରଲାଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ 17 ଜଣିଆ ଭାରତୀୟ ଦଳ ନାମ ଘୋଷଣା। ଭାରତ ଦଳର ନେତୃତ୍ୱ ନେବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ ଭୁବନେଶ୍ୱର କୁମାର। ସେହିପରି ଇଶାନ କିଶନ, ଋତୁରାଜ ଗାଇକ୍ୱାଡ, ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ, ଭେଙ୍କଟେଶ ଆୟର, ଦୀପକ ହୁଡ୍ଡା, ରାହୁଲ ତ୍ରିପାଠୀ, ଦିନେଶ କାର୍ତିକ, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ହର୍ଷଲ ପଟେଲ, ଅଭେଶ ଖାନ, ଅର୍ଶଦୀପ ସିଂ, ଉମରାନ ମଲ୍ଲିକ ଅନ୍ତର୍ଜାତୀୟ ଦଳରେ ପାଇଛନ୍ତି ସ୍ଥାନ। ଦଳର ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇ ଯୁବ ଦଳକୁ ଦିଆଯାଇଛି ସୁଯୋଗ। ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଛୁଇଁଲା ମୌସୁମୀ ବାୟୁ। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟକୁ ଛୁଇଁଛି ମୌସୁମୀ। ଜୁନ୍ 19 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ କରାଯାଇଛି ପୂର୍ବାନୁମାନ। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 50%ରୁ ଅଧିକ ଅଞ୍ଚଳରେ ବର୍ଷା ହେବାର ରହିଛି ସମ୍ଭାବନା। ପ୍ରାୟ ଏକ ସପ୍ତାହ ପରେ ମୌସୁମୀ ସମ୍ପୂର୍ଣ୍ଣ ଓଡ଼ିଶା ଛୁଇଁବ ବୋଲି କରାଯାଉଛି ପୂର୍ବାନୁମାନ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।